ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ଲଗାତାର ଭାବେ ଜଟିଳ ହେବାରେ ଲାଗିଛି। ଛତିଶଗଡ଼ ସୀମାନ୍ତ ବ୍ଲକରେ ସ୍ଥିତି ବିଗିଡ଼ିବା ସହ ବର୍ତ୍ତମାନ ଜିଲ୍ଲାର ଆଭ୍ୟନ୍ତରୀଣ ବ୍ଲକଗୁଡ଼ିକରେ ସଂକ୍ରମଣ ତାର କାୟା ବିସ୍ତାର କରୁଛି। ଏହାକୁ ନିୟନ୍ତ୍ରଣ ପାଇଁ 14 ଦିନ ପାଇଁ ଲକଡାଉନ ଆରମ୍ଭ ହୋଇଛି। ଏଣୁ ନବରଙ୍ଗପୁର ସହରରେ ଦିନସାରା ପ୍ରଶାସନ ଓ ପୋଲିସ ତରଫରୁ କଡ଼ାକଡ଼ି ଯାଞ୍ଚ କରାଯିବା ସହ ରାସ୍ତାରେ ବୁଲୁଥିବା ଲୋକଙ୍କ ପରିଚୟପତ୍ର ଓ ରାସ୍ତାରେ ବୁଲିବା ପ୍ରକୃତ କାରଣ ପଚାରି ସେମାନଙ୍କୁ ଛାଡ଼ୁଥିଲେ। ଲକଡାଉନ ଯୋଗୁଁ ଆଗାମୀ ଦିନରେ ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବା ସମ୍ଭାବନା ରହିଛି ବୋଲି ଆଶା କରାଯାଉଛି।
ହଁ ନା, ସଟ୍ଡାଉନ୍ ତ ଲୋକମାନେ ଆମେ ଯାହା ଦେଖୁଛୁ ବା ପୋଲିସ ବି ଆମର ମୋବାଇଲ ଟିମ୍ ବୁଲୁଛନ୍ତି, ସବୁ ତହସିଲ ଲେଭେଲରେ ବି ଆମର ବ୍ଲକ ପଏଣ୍ଟରେ ତହସିଲଦାର ମାନେ ଏନଫୋର୍ସମେଣ୍ଟକୁ IIC ମାନେ କରୁଛନ୍ତି। ବାକି କିଛି ଜାଗା ଲୋକମାନେ ତାଙ୍କର ଏସେନ୍ସିଆଲ ଯେଉଁମାନେ ଦରକାର ସେମାନେ ମୁଭମେଣ୍ଟ କରୁଛନ୍ତି। ତଥାପି ଆମେ ଚେକିଂ କରୁଛୁ, ପ୍ରତ୍ୟେକ ଲୋକ ତନିଖି କରୁଛୁ, ଯାହାଦ୍ୱାରା କି ଲୋକ ଅନ୍ନେସେସରି ଯେମିତି ବାହାରକୁ ବାହାରିବେ ନାହିଁ, ସେଥିପାଇଁ ଆମେ ସଜାଗ ରହିଛୁ। ଏବଂ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରିବି ଯେ ବିନା କାରଣରେ ବାହାରକୁ ନ ବାହାରନ୍ତୁ ଏବଂ କରୋନା ଠାରୁ ଦୂରରେ ରହିକି ଏବଂ ନିଜ ଜୀବନକୁ ଏବଂ ନିଜ ପରିବାରକୁ ଜୀବନରୁ ମୃତ୍ୟୁ ମୁଖରୁ ରକ୍ଷା କରନ୍ତୁ। ଏତିକି ମୋର ଜନସାଧାରଣଙ୍କୁ ନିବେଦନ ରହିବ। ଯେହେତୁ ବଡ଼ ଆର୍ଟିଫିସିଆଲ, ଯେହେତୁ ସେମାନେ ମାଣ୍ଡେଟରୀ 14 ଦିନ କ୍ୱାରେଣ୍ଟାଇନ୍ ରହିବେ, ସେମାନେ କ'ଣ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କୁ ଆଲାଉ ନାହିଁ। 14 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ସେମାନଙ୍କ ଆମ ଯଦି ଦରକାର କାହାର କିଛି ଟେଷ୍ଟିଂ କରିନାହାନ୍ତି, ତାହେଲେ ଆମେ ତାର ବ୍ୟବସ୍ଥା କରାଯିବ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।